ଭୁବନେଶ୍ୱରରୁ କୋରାପୁଟ ଏବଂ କୋରାପୁଟରୁ ଭୁବନେଶ୍ୱର 13 ଦିନ ଭିତରେ 1300 କିଲୋମିଟର ଆଡ଼ଭେଞ୍ଚର ଜର୍ଣ୍ଣି ରହିଛି ସାଇକେଲ ଏକ୍ସପେଡ଼ିସନ୍। ବିଶେଷ କରି ଓଡ଼ିଶାର ବ୍ୟୁଟିକୁ, ଓଡ଼ିଶାର ସୌନ୍ଦର୍ଯ୍ୟକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଭଳି ଏକ ପ୍ରୟାସ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ୍ ପକ୍ଷରୁ କରାଯାଇଛି, କୋଣାର୍କ ଇଣ୍ଟରନ୍ୟାସନାଲ୍ ସାଇକେଲଥନ୍ ପକ୍ଷରୁ କରାଯାଇଛି। ଏହା ହେଉଛି ଫିଫ୍ଥ ଏଡ଼ିସନ୍ ଏବଂ ଥାର୍ଡ଼ ଏଡ଼ିସନ୍ ଟୁ କୋରାପୁଟ। ଭୁବନେଶ୍ୱରରୁ ଆମମାନେ ସମସ୍ତେ ଯିବୁ ଭାୟା କୋଣାର୍କ ହେଇକିରି।
ଆମ ସାଇକ୍ଲିଷ୍ଟ ମାନେ ସବୁ ଚଢ଼ିବେ, ଦେଓମାଳିରେ ଚଢ଼ିବେ ସେମାନେ। ଗୋଟେ କମ୍ପିଟିସନ୍ ହେବ ଲୋକାଲ୍ ୟୁଥଙ୍କ ସାଙ୍ଗରେ। ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବେ, ସେମାନଙ୍କ ପାଇଁ ପ୍ରାଇଜ୍ ବି ଦିଆଯିବ, that is winner trophy and prize. ଆମେ କରିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ବହୁତ ଗୁଡ଼ିଏ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, particularly eco tourism and adventure tourism. ଆଉ ଏଇଭଳିଆ ଇଭେଣ୍ଟ ଦ୍ୱାରା ହିଁ ଲୋକ ବହୁତ ଜାଣିଲେ ଓଡ଼ିଶାର ଯେଉଁ ଅଛି ଚାରୁଚିତ୍ରପଟ, ଓଡ଼ିଶାର ଯେଉଁ ଅଛି ଗ୍ରୀନ୍ ବେଲ୍ଟ, ଓଡ଼ିଶାର ଯେଉଁ ଇଷ୍ଟର୍ଣ୍ଣ ଘାଟର ପର୍ଟିକୁଲାରଲି ଯେଉଁ ଫରେଷ୍ଟ କଭରେଜ୍ ଅଛି, ସେଇଟା ହେଉଛି ରେୟାର।
ये हमारा जो टूर डी कलिंगा है, ये हमारा एक 1300 किलोमीटर का राइड है, जो हम भुवनेश्वर स्टार्ट करके कोरापुट जाएंगे और कोरापुट से हम वापस भुवनेश्वर आएंगे। इस राइड के थ्रू हम इको टूरिज्म को प्रमोट करेंगे। इस स्टेट को हम ऐसे ही सुंदर बना के रखना चाहते हैं और ये बहुत ही खूबसूरत जगह है, जो कि हम इस राइड के माध्यम से हम लोगों को दिखाना चाहते हैं।
ଆମେ 2020 ମସିହା 1 ତାରିଖକୁ ଆମେ ସବୁଜ ନୂଆବର୍ଷ ଭାବରେ ପାଳନ କରୁଛୁ। ସମଗ୍ର ଓଡ଼ିଶାର ଓଡ଼ିଆ, ବାହାରେ ଥିବା ଓଡ଼ିଆମାନେ, ଓଡ଼ିଶା ଭିତରେ ଥିବା ଓଡ଼ିଆମାନେ, 4 କୋଟି 50 ଲକ୍ଷ ଓଡ଼ିଆ ଯେପରି ଗଛଟିଏ ସେଦିନ ଲଗେଇବେ ଏବଂ ସବୁଜ ବିଶ୍ୱ ପାଇଁ, ସବୁଜ ଓଡ଼ିଶା ପାଇଁ ନିଜେ ସହାୟକ ହେବେ, ସେହି ବାର୍ତ୍ତା ନେଇ ଆମେ ଅଭିଯାନ ଆରମ୍ଭ କରିଛୁ। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସର୍ବୋପରି ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ଦେଶର ରାଷ୍ଟ୍ରପତି, ସେମାନେ ମଧ୍ୟ ସେଦିନ ଗଛ ଲଗାଇବା ପାଇଁ ସହମତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ଆମକୁ ନିଶ୍ଚୟ ସୂଚନା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନୂଆବର୍ଷ ଦିନ ପାଳନ କରୁଛନ୍ତି ଗ୍ରୀନ୍ ନ୍ୟୁ ଇୟର୍ ଭାବରେ, ସେଥିରେ ଭାରତବାସୀ ସାମିଲ ହୁଅନ୍ତୁ। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ହେଇପାରନ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏଥିରେ ସାମିଲ ହେଇ ଗଛଟିଏ ଲଗାଇବେ। ସେଇଦିନ ଓଡ଼ିଶାରୁ 5 କୋଟି ଗଛ ଲାଗିବାର ଆମେ ଶପଥ ନେଇଛୁ।